ସେ ଯେଉଁ ଫଟୋଟାକୁ ସର୍କଲ କରିକି ଦେଖାଉଛନ୍ତି, ସେ ହେଲି ସେ ବ୍ୟକ୍ତି ବୈରାଗୀ ନୁହେଁ, ସେ ହେଲି ମୁଁ। ମୁଁ ସାଜିଦ ଅହମଦ ରିଜଭି, ଘର ମୋର ଜୋବ୍ରା ରହିମନ ଛକ।
ଆଜ୍ଞା, ଇଏ ହେଉଛନ୍ତି ବୈରାଗୀ ଭାଇ। ରିସେଣ୍ଟଲି 2-3 ମାସ ହେଲା ମାନେ ସିଦ୍ଧାନ୍ତ ମହାପାତ୍ର ଆଉ ବୈରାଗୀ ଭାଇଙ୍କର ଗୋଟେ ଜଏଣ୍ଟ ଆଲବମ୍ ଆସିଥିଲା, ଯେଉଁଥିରେ କି 1900 ମସିହାର ହେଲା। ତ ସେଇ ମସିହାରେ ସେ ତାଙ୍କ ହାତରେ ସେ ପୁରା ହିଟ୍ ଗୀତ ହେଇଥିଲା ପୁଚୁକି ଗାଲି। ତ ସେଇଥିରେ ସିଦ୍ଧାନ୍ତ ମହାପାତ୍ର ଲିଡ୍ ଆକ୍ଟର ଥିଲେ ଆଉ ଇଏ ସାଇଡ୍ ଡ୍ୟାନ୍ସରରେ ଡ୍ୟାନ୍ସ କରୁଥିଲେ ପୁଚୁକି ଗାଲି ଗୀତରେ। ବୈରାଗୀ ସେଠୀ ଯାହା ହଉ ଏଜ୍ ହେଇଗଲାଣି ତାଙ୍କର, ସେ ଏବେ କଟକରେ ଗୋଟେ ଫାଷ୍ଟଫୁଡ଼ ଦୋକାନରେ କାମ କରୁଛନ୍ତି। ତ ଏମିତି ନ୍ୟୁଜ୍ ବାଲା ମାନେ ଟିକେ ଭାଇରାଲ କରିଦେଲେ କି ସେ ପୁଚୁକି ଗାଲି ଡ୍ୟାନ୍ସରେ ଏ ଡ୍ୟାନ୍ସ କରୁଥିଲେ। ବୈରାଗୀ ଭାଇଙ୍କ ସତ୍ୟତା ସାମ୍ନାକୁ ଆସିଛି, ସିଏ ପୁଚୁକି ଗାଲି ଡ୍ୟାନ୍ସ କରିଥିଲେ କି ନାହିଁ। ଆଉ ଗୋଟେ ନୂଆ ଚେହେରା ଆପଣମାନଙ୍କ ସାମ୍ନାକୁ ଆସିଛି, ନିହାତି ଭାବରେ ଦେଖନ୍ତୁ, ଚେକ୍ କରନ୍ତୁ ଆଉ ଜାଣିପାରିବେ ସିଦ୍ଧାନ୍ତ ମହାପାତ୍ର ବି ଆଜି ଧକ୍କା ଖାଇଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। Myself Jitendra and welcome back to my channel Official Jitendra. So କେମିତି ଅଛନ୍ତି ସମସ୍ତେ? ନିହାତି ବହୁତ ଭଲ ଥିବେ, ଏମିତି ଭଲରେ ଥାଆନ୍ତୁ। ସୋ ଆଜି ସିଦ୍ଧାନ୍ତ ମହାପାତ୍ର ଆଉ ବୈରାଗୀ ଭାଇଙ୍କ ଭିତରେ ଯେଉଁ କଥାଟା ଚାଲିଥିଲା, ଦୁଃଖର କାହାଣୀ ଚାଲିଥିଲା, ଆଜି ଅନ୍ତ ଘଟିଛି। କାହିଁକି ନା ତାଙ୍କ ଦୁଇ ଜଣଙ୍କ ମଝିରେ ଆଉ ଜଣେ ଆସିଯାଇଛି, ଯିଏକି ଦାବା କରୁଛି କ'ଣ ଆପଣ ଆଗକୁ ଦେଖିବେ। ତ ଚାଲନ୍ତୁ ସଂସ୍ଥାକୁ ଆଗକୁ ବଢ଼େଇବା ଆଉ ଭିଡ଼ିଓର ଫୁଲ୍ ମଜା ନେବା।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ଆଜ୍ଞା, ଇଏ ହେଉଛନ୍ତି ବୈରାଗୀ ଭାଇ, ଯିଏକି ବହୁତ ଭାଇରାଲରେ ଅଛନ୍ତି ଏବେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। କିନ୍ତୁ ଇଣ୍ଟରେଷ୍ଟିଂ କଥା ଏଇଟା ହେଲା କି ଏଇ ଯେଉଁ ପୁଚୁଗାଲିରେ ଯେଉଁ ଡ୍ୟାନ୍ସଟା ଏଇଟା ହେଉଛି, ଏ ଯେଉଁ ସାର୍କେଲ ଦିଆହେଇଛି, ଇଏ ଏ ବୈରାଗୀ ଭାଇ ନୁହନ୍ତି। ବୈରାଗୀ ଭାଇ ଯଦି ଇଏ ନୁହନ୍ତି, ଏଠି ଯେଉଁ ଡ୍ୟାନ୍ସ କରୁଛନ୍ତି, ତ ଏ ଡ୍ୟାନ୍ସ କରୁଛନ୍ତି ଇଏ କିଏ? ଆଜ୍ଞା, ବହୁତ ଗଣ୍ଡଗୋଳ ଅଛି ଏ ଭିତରେ। ସେ ହେଉଛନ୍ତି ସାଜିଦ ଭାଇ, ତାଙ୍କ ପାଖରୁ ଶୁଣନ୍ତୁ।
ନେଇକି ଜଣେ ବୈରାଗୀ ବୋଲି କହୁଛି, ସେଇଟା ମୋତେ ଭାରି ଖରାପ ଲାଗିଲା। ଆଉ ମୁନା ଭାଇକୁ ଏତିକି କହିବି, ମୁନା ଭାଇ ଯେଉଁ ପୁଚୁକି ଗାଲି ଦେଖିକି, ମୋରି ଫଟୋ ଦେଖିକି ଯେଉଁ ଲୁହ ଗଡ଼େଇଥିଲେ, ସେଥିପାଇଁ ତାଙ୍କ ପାଇଁ ଦିଲ ସେ thanks. ତ ସେ ଯେଉଁ ଫଟୋଟାକୁ ସର୍କଲ କରିକି ଦେଖାଉଛନ୍ତି, ସେ ହେଲି ସେ ବ୍ୟକ୍ତି ବୈରାଗୀ ନୁହେଁ, ସେ ହେଲି ମୁଁ। ମୁଁ ସାଜିଦ ଅହମଦ ରିଜଭି, ଘର ମୋର ଜୋବ୍ରା ରହିମନ ଛକ।
ଯଦି ଏ ଯେଉଁ ସାର୍କିଲରେ ନାଚୁଛନ୍ତି ଇଏ ହେଲେ ସାଜିଦ ଭାଇ, ତାହେଲେ ବୈରାଗୀ ଭାଇ ତମେ କାହିଁକି ମିଛ କହୁଥିଲ ସେ ସାର୍କିଲ ବାଲାଟା ତମେ ବୋଲି?
କି ନା, ଯୋଉ ରାଉଣ୍ଡଟି ବୁଲୁଛି ସେ ଫଟୋଟି ମୋର ନୁହେଁ।
ଆଉ ଶୁଣନ୍ତୁ, ମୁଁ ହଉଛି ମୂର୍ଖ ଲୋକ, ସେଇଟା କଣ ବୁଲୁଛି କଣ ନାହିଁ ମୁଁ କେମିତି ଜାଣିବି? ମୁଁ ତ ଓ ଆକାରରେ ପାଠ ପଢିନି।
ଆଚ୍ଛା, ସାଜିଦ ବାବୁ ଆଉ ଗୋଟେ କଥା କହିଛନ୍ତି କି ତାଙ୍କ ଡ୍ୟାନ୍ସ ଗ୍ରୁପରେ ବୈରାଗୀ ବୋଲି କେହି ନାଁ ନଥିଲା।
ଯେଟା ଦେଖିଲି, ଆମେ ତ ରାଉଣ୍ଡ କରିନୁ। ଆମେ ରାଉଣ୍ଡ କରିଛୁ।
ଆଚ୍ଛା, ତାହେଲେ ଏଟାକୁ ରାଉଣ୍ଡ କଲା କିଏ?
ସେଇ ଆପଣ ଭିତରେ କିଏ ଗୋଟେ କିଏ ରାଉଣ୍ଡ କରିଥିବେ। ମୁଁ କଣ, ମୁଁ ଯାଇକି ମୁଁ ରାଉଣ୍ଡ କରିଛି ନା ମୁଁ ଭିଡିଓ ସୁଟିଂ କରିଛି?
ଏବେ କଥା ଆଇଲା ନା, ଆଉ ଏଇଟା ତ ମିଡ଼ିଆ ବାଲା କରୁଛନ୍ତି, ବୈରାଗୀ ଭାଇ କିଛି କରିନାହାନ୍ତି। ରିଆଲିଷ୍ଟିକ କଥା, ବୈରାଗୀ ଭାଇ ସେଠି ଡ୍ୟାନ୍ସ କରୁନଥିଲେ, ବାକି ସେ ପଛରେ ଡ୍ୟାନ୍ସ କରୁଥିଲେ ବୋଲି କହୁଛନ୍ତି। ସେ ପଛ ଡ୍ୟାନ୍ସ କରନ୍ତୁ ନ କରନ୍ତୁ, ତ ସାମ୍ନାରେ ସାର୍କିଲ ଇଏରେ କିନ୍ତୁ ବହୁତ ନାଁ କମେଇ ଦେଲେ ବୈରାଗୀ ଭାଇ। ନା ମୁନା ଭାଇଙ୍କ ପ୍ରତି ତାଙ୍କର ଭଲ ପାଇବାଟା ଦେଖ, ଆରେ ଯୋଉ ପ୍ରକାର ସିଏ ତାଙ୍କୁ ଗୋଡ଼ ଧରିକି କାନ୍ଦି ପକଉଛନ୍ତି। ସୋ ପବ୍ଲିକ, ଆପଣମାନଙ୍କୁ ରିକ୍ୱେଷ୍ଟ, ବୈରାଗୀ ଭାଇଙ୍କୁ ଖରାପ କମେଣ୍ଟ କରିବ ନାହିଁ, କାହିଁକି ନା ଗୋଟେ ଗରିବ ଲୋକ 1900 ମସିହାରେ ସିଏ ସିଦ୍ଧାନ୍ତ ମହାପାତ୍ର ଭଳିଆ ସୁପରଷ୍ଟାରଙ୍କ ସହିତ କାମ କରୁଛନ୍ତି। ସେ ସାର୍କିଲରେ ନଥିଲେ ମଧ୍ୟ ସେ ସାଇଡ଼୍ରେ ଡ୍ୟାନ୍ସ କରୁଛନ୍ତି କି ପଛ ଡ୍ୟାନ୍ସ କରୁଛନ୍ତି କି ସେ ଫିଲ୍ମ ନହେଲେ ସିଏ କାମ କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଅବଦାନ ରହିଛି। ବାକି ତାଙ୍କର ଏବେ ଖରାପ ପରିସ୍ଥିତି କିଛି ପଡ଼ିବା ଯୋଗୁରୁ ସେ କ୍ଲାଇଣ୍ଟ ଛାଡ଼ି ଦେଇକି ଏବେ ଆସିକି ସେ ଫାଷ୍ଟଫୁଡ଼ ଦୋକାନରେ କାମ କରୁଛନ୍ତି, ଗୋଟେ ଲେବର ହିସାବରେ କାମ କରୁଛନ୍ତି ୟାର। ତ ପରିସ୍ଥିତି ନା କେତେବେଳେ ଭଲ ପଡ଼େ କାହାର, କେତେବେଳେ ଖରାପ ପଡ଼େ, ଏଇଟା କହିହେବନି। ଆପ୍ରିସିଏଟ୍ କରନ୍ତୁ ବୈରାଗୀ ଭାଇଙ୍କୁ, ତ ତାଙ୍କୁ କେବେ ଖରାପ କିଛି କୁହନ୍ତୁ ନାହିଁ। ଆଉ ସିଦ୍ଧାନ୍ତ ମହାପାତ୍ର ଆଜ୍ଞା, ଆପଣ ଦୟାର ସାଗର ଆଜ୍ଞା। ଆଉ ସାଜିଦ ଭାଇ, ଆପଣଙ୍କୁ ବି କହୁଛି, ଯଦି ନ୍ୟାନ୍ ଫ୍ରେମ୍ରେ ଆପଣଙ୍କର କିଏ ଯଦି ଗରିବ ଲୋକ ଉପରକୁ ଉଠୁଛି, ତ ସେଇଟା ଭଗବାନଙ୍କ ଦାନ ବୋଲି ଭାବନ୍ତୁ, କାହିଁକିନା ଆପଣଙ୍କ ପାଇଁ କିଏ ଉପରକୁ ଉଠିଗଲା। ସୋ ଆଜିର ଭିଡ଼ିଓ ବି ବହୁତ ଛୋଟିଆ ଥିଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ ଚ୍ୟାନେଲରେ ଆପଣମାନେ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ରହୁଛି, ନମସ୍ତେ, ଭଲ ରୁହ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ।